ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଭାଇମାନେ ଦେଖନ୍ତୁ, ଆଜି ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ନିବେଦନ। ଭାଇମାନେ ଦେଖନ୍ତୁ, ଆଜି ଆମର ବିଶ୍ୱ କୁନ୍ତଳ ଶିଶୁ ଆଶ୍ରମକୁ ଆମେ ଆସିଥିଲୁ। କିଛି ଅର୍ଥରାଶି ଆଦାୟ କରିଥିଲୁ ଢେଙ୍କାନାଳ ଜିଲ୍ଲା ତରଫରୁ। ତେଣୁକରି କିଛି ଅର୍ଥରାଶି ଦେବା ପାଇଁ ଏ ବିଶ୍ୱ କୁନ୍ତଳ ଶିଶୁ ଆଶ୍ରମକୁ ଆସିଥିଲୁ। ଏତେ ମଜା ଲାଗିଲା, ଏ ଶିଶୁ ଗୃହରେ ପିଲାମାନଙ୍କୁ ଏତେ ଶିକ୍ଷାଦାନ ଦିଆଯାଇଛି, ଏତେ ସୁନ୍ଦରତା ସହିତ ଶିକ୍ଷାଦାନ ଦିଆଯାଇଛି। ଧନ୍ୟବାଦ ଏ ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ। ତେଣୁକରି ଆଜି ଆମର ଜିଲ୍ଲା ସଭାପତି ମହୋଦୟ ଆସିଛନ୍ତି, ସେ କିଛି କହିବେ ଏବଂ କେତେ ଟଙ୍କା ରାଶି ଦେବେ ଏବଂ ଭାଇକି ସଂକ୍ଷେପରେ ସୂଚନା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକର ଭାଇମାନଙ୍କୁ ନମସ୍କାର। ଯେଉଁ ପ୍ରୟାସରେ ଆମର ସୁବ୍ରତ ଭାଇନା ଗୋଟେ ବାର୍ତ୍ତା ରଖିଥିଲେ ଯେ ବିଶ୍ୱକୁନ୍ତଳ ଶିଶୁ ଅନାଥ ଆଶ୍ରମ ପାଇଁ, ତ ସେଇଟା ଆଜି ଆମେ ସଫଳତାର ଶୀର୍ଷରେ ପହଞ୍ଚି ସାରିଛେ। ଆଜି ସେ ଜାଗାକୁ ମଧ୍ୟ ସହାୟତା ରାଶି ଦେବାକୁ ଆସିଛେ। ଡ୍ରାଇଭର ମହାସଂଘ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ସମସ୍ତଙ୍କୁ ସାହାଯ୍ୟ କରୁଛେ, ସାହାଯ୍ୟ ପାଉଛେ, ସମ୍ମାନ ଦେଉଛେ, ସମ୍ମାନ ପାଉଛେ। ତ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଛୋଟ ଛୋଟ ପିଲାଙ୍କ ମୁହଁରେ କିଛି ହସ ଭରି ଦେବା ପାଇଁ ଭାଇମାନଙ୍କ ପକେଟ ଖର୍ଚ୍ଚରୁ କାଟି ଯାହା ବି କିଛି ଅର୍ଥରାଶି ଦେଇଥିଲେ, ସମ୍ପୂର୍ଣ୍ଣ ଭାବରେ ଆମର ଯାହା ଅର୍ଥରାଶି ହେଇଥିଲା ତାଙ୍କୁ ଲିଖିତ ମାଧ୍ୟମରେ ଆମେ ରିସିପ୍ଟ ଦେଖାଇଦେବୁ। ଆଜି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଅର୍ଥରାଶି ସେଇ କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଁ ଆମ ଏଇ ଆଶ୍ରମର ଗୁରୁମା ଯିଏ ମୁଖ୍ୟ ପରିଚାଳକ ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯାହା ବି ଅର୍ଥରାଶି ଆଦାୟ ହେଇଛି 23,700 କ୍ୟାସ୍, ଆଉ କିଛି ଭୋଗରାଗ ମଧ୍ୟ ଆଣିଥିଲୁ ପିଲାମାନଙ୍କ ପାଇଁ। ତ ସମସ୍ତ ଭାଇମାନଙ୍କ ସାହାଯ୍ୟରେ ଏଇ କାମଟି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ କରିପାରିଛି। ସେଇଥିପାଇଁ ମୁଁ ଢେଙ୍କାନାଳ ଜିଲ୍ଲାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ଆଉ ନିହାତି ଆମର ଆଲୋକ ଭାଇ ଅଛନ୍ତି ଉପଦେଷ୍ଟା ହିସାବରେ ହିନ୍ଦୋଳ ବ୍ଲକର, ସେ ବି କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଯାହା ହଉ, ଆଜି ଏହି ସହଯୋଗରେ ଆମେ ପହଞ୍ଚି ପାରୁଛୁ, କେବଳ ଶ୍ରେୟ ଯିବ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ। କାହିଁକିନା ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆଜି ଆମେ ସାରା ଓଡ଼ିଶାରେ ନୁହଁ, ସାରା ଭାରତରେ ଡ୍ରାଇଭର ଭାଇମାନଙ୍କର ଏକତା ସମସ୍ତେ ଦେଖିଛନ୍ତି ଏବଂ ତାଙ୍କର ସାହାଯ୍ୟ ସହଯୋଗ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସଦା ସର୍ବଦା ଆଜି ଡ୍ରାଇଭର ସମାଜ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରୁଛି, କାର୍ଯ୍ୟ କରିବ ମଧ୍ୟ। ଜୟ ଜଗନ୍ନାଥ।
ମୁଁ ନିବେଦନ କରିବି ଆମର ଏଇ ଆଶ୍ରମର ମୁଖ୍ୟ ପରିଚାଳକା ମାଙ୍କୁ, ସେ ଆମ ଏଇ ଗରିବ ଭାଇମାନଙ୍କର କିଛି ଅର୍ଥରାଶି ଗ୍ରହଣ କରିବେ ଏବଂ ଆଶୀର୍ବାଦ ରଖିବେ।
ଅନେକ ଅନେକ ଧନ୍ୟବାଦ। ସ୍ୱାଗତ କରୁଛୁ ଆଜି ଆମ ବିଶ୍ୱକୁନ୍ତଳ ଚିଲଡ୍ରେନ୍ସ ହୋମ୍ରେ ସମସ୍ତ ପିଲାମାନଙ୍କ ତରଫରୁ ଏବଂ ପ୍ରତ୍ୟେକ ଷ୍ଟାଫ୍ମାନଙ୍କ ତରଫରୁ ଯେ ଆଜି ଆମ ପରିବାର ସହିତ ସାମିଲ ହେଇଛନ୍ତି ଆମର ଢେଙ୍କାନାଳ ଜିଲ୍ଲାର ଡ୍ରାଇଭର ମହାସଂଘ। ତାଙ୍କୁ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା, ଶୁଭକାମନା। ଆଉ ଥରେ ତାଙ୍କ ପାଇଁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା କରୁଛୁ। ସେ ପିଲାମାନଙ୍କ ପାଇଁ କିଛି ପରିମାଣରେ ନିହାତି ସହଯୋଗ ରଖିବେ ଆଗକୁ ବୋଲି ସେ ନିଜର ୱିଲିଂନେସ୍ ଦେଇଛନ୍ତି, ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର ବିଷୟ ଯେ ଆମେ ସେମାନଙ୍କ ମାଧ୍ୟମରେ ଆହୁରି ପିଲାଙ୍କୁ ଆଗକୁ ପଢ଼ିବାର ସ୍ୱପ୍ନ ନିହାତି ଦେଖୁଛୁ।
ଗୋଟିଏ ଅନୁରୋଧ ରହିବ, ସମସ୍ତେ ଏଇଭଳି ପ୍ରତିଭା ଯୋଉ ଆପଣମାନେ ଆଜି ଦେଖେଇଲେ, ଆଗକୁ ଆହୁରି ବି ସମସ୍ତ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ନମସ୍କାର କରୁଛି। ଅଧର୍ମ ନରୋତ୍ତମ ବେହେରା ଆଉ ଏଠି ଥିବା ମୋ ଗୁରୁ ମା ତ ମୁଁ ଡାକେ ସଦାବେଳେ ସଦାବେଳେ, ଗୁରୁ ମା ଡାକି ଆସିଛି ପୂର୍ବରୁ ଯେତେବେଳେ ପାଠ ପଢୁଥିଲି। ଆଉ ପାଖରେ ବସିଥିବା ବଡ଼ ଭାଇ ଆମର ଜଣେ, ମୋ ସଂଗଠନରୁ ଆସିଥିବା ଭାଇମାନଙ୍କୁ, ଆଜି ବିଶ୍ୱକର୍ମା ପୂଜା ମୋ ଜୀବନରେ ଗୋଟେ ଖୁସି ଆଣିଦେଇଛି। ମୁଁ ଜଣେ ସାଧାରଣ ଡ୍ରାଇଭର, ରାତି ପାଇଲେ ମୋର ପାଖରେ ଗାଡ଼ି ଚଲାଏ, ନିଜ ପ୍ରତିପୋଷଣ କରେ ବା ନିଜ ସଂସାର ଚଳାଏ। ଏମିତି ଅନୁଷ୍ଠାନ ଗୋଟେ ଗୋଟେ ଅଛି।
ଆଜି ଯାହାକି ଆମର ବିଶ୍ୱ କୁନ୍ତଳ ବାଳାଶ୍ରମରେ ଆସି ପହଞ୍ଚିଥିଲି, ମୋ ଭାଗ୍ୟରେ ନଥିଲା, କାରଣ ଭାଗ୍ୟରେ ନଥିଲେ କେହି ଜଣେ ମନ୍ଦିର ଭିତରକୁ ଯାଇପାରେ ନା। ଆଜି ମୁଁ ଆସିକି ଏଇଟା ଅଙ୍ଗେ ଲିଭେଇଲି ଯେ ଏଇଟା ଆମର ମନ୍ଦିର ଠାରୁ ବଡ଼। କାହିଁକିନା କୁନି କୁନି ପିଲାମାନେ, ମୁଁ ଆଗରୁ ଶୁଣି ଆସିଛି, ଆମର ଯେତେବେଳେ ବୟସ୍କ ଜେଜେବାପାମାନେ କହୁଥିଲେ ଯେ ଛୋଟ ଛୁଆଙ୍କ ଦେହରେ ଭଗବାନ, ସେ ଭଗବାନଙ୍କୁ ମୁଁ ଆଜି ଏଇଠି ଦେଖୁଛି ଆଉ ଅଙ୍ଗେ ଲିଭେଇଛି ମଧ୍ୟ। ଏଇ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ଥାଉ ଆଉ ପିଲାଙ୍କ ମୁହଁରେ ସଦାବେଳେ ଏମିତି ହସ ଥାଉ। ଆଜି ମୁଁ କଥା ଦଉଛି, ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ତରଫରୁ ଆମେ ଆପଣଙ୍କ ଏଇ ମନ୍ଦିରରେ ସବୁ ବର୍ଷ ପାଦ ରଖିବୁ ଆଉ କିଛି କିଛି ସାହାଯ୍ୟ ମଧ୍ୟ କରିବୁ। ଆମେ ତ ନେତା ନୁହେଁ କି ମନ୍ତ୍ରୀ ନୁହେଁ କି କିଛି ପଣ୍ଡିତ ନୁହେଁ ଯେ ଭାଷଣ ମାରିବୁ। ଆମେ ଖାଲି ଗୋଟିଏ କଥା କହିବୁ, ଆପଣମାନେ ଯେଉଁଭଳି ପରିବେଶରେ ଏଠି ବଢୁଛନ୍ତି, ଯେଉଁଭଳି ଶିକ୍ଷା ପାଇଛନ୍ତି, ସେମିତି ସଦାସର୍ବଦା ଆପଣମାନଙ୍କର ଶିକ୍ଷା ଜାରି ରହୁ। ଆଉ ଯେହେତୁ ଏ ଦୁନିଆରେ କାହାର ନା ସେ ତ କହିବିନି, ଦୁନିଆରେ ମୋର ବୋଲି କେହି ନାହିଁ, କେହି ଭାବିବେନି। ଯାହାର କେହି ନାହିଁ ତାର ସ୍ୱୟଂ ଜଗନ୍ନାଥ ଅଛନ୍ତି, ଆଉ ଜଗନ୍ନାଥଙ୍କର ମାଧ୍ୟମରେ ଆମେମାନେ ଆପଣଙ୍କ ସାଙ୍ଗରେ ଆଜିଠୁ ରହିଲୁ। ଜୟ ଜଗନ୍ନାଥ।
ସୁନ୍ଦର ତୁଳନା ନାହିଁ ତାହାର, କୋଣାର୍କ ସୂର୍ଯ୍ୟ ମନ୍ଦିର ବାରବାଟୀ ଦୁର୍ଗ ଯାହାର। ଓଡ଼ିଶା ଆମ ସୁନ୍ଦର, ତୁଳନା ନାହିଁ ତାହାର, କୋଣାର୍କ ସୂର୍ଯ୍ୟ ମନ୍ଦିର ବାରବାଟୀ ଦୁର୍ଗ ଯାହାର। ଜଗତର ନାଥ ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ, ଯୁଗେ ଯୁଗେ ସାହା ଯାହାର। ଉତ୍କଳ ଜନନୀ ନମୋ ନମଃ, ଅତିଥି ଦେବାୟ ନମୋ ନମଃ। ଉତ୍କଳ ଜନନୀ ନମୋ ନମଃ, ଅତିଥି ଦେବାୟ ନମୋ ନମଃ। ଓଡ଼ିଶା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ମନ ପ୍ରାଣ। 12 ମାସ 13 ଯାନି ଯାତରାରେ ମାଟି ବାସ ଚନ୍ଦନ। ଏଇ ମୋ ଓଡ଼ିଶା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ମନ ପ୍ରାଣ। 12 ମାସ 13 ଯାନି ଯାତରାରେ ଏ ମାଟି ବାସ ଚନ୍ଦନ। ଇଂରେଜୀର ଦମ୍ଭ ଭାଙ୍ଗି ଦେଇଅଛ, ଇଂରେଜୀର ଦମ୍ଭ ଭାଙ୍ଗି ଦେଇଅଛ, ଏ ମାଟିର ବୀର ସନ୍ତାନ। ଉତ୍କଳ ଜନନୀ ନମୋ ନମଃ, ଅତିଥି ଦେବ। ଧରମ ବାଜିଆ ଏ ମାଟି ଗୌରବ, ଧରମ ବାଜିଆ ଏ ମାଟି ଗୌରବ, ଏ ମାଟିର ବୀର ସନ୍ତାନ। ଉତ୍କଳ ଜନନୀ ନମୋ ନମଃ, ଅତିଥି ଦେବାୟ ନମୋ ନମଃ। ଉତ୍କଳ ଜନନୀ ନମୋ ନମଃ, ଅତିଥି ଦେବାୟ ନମୋ ନମଃ। ଅତିଥି ଦେବାୟ ନମୋ ନମଃ, ଅତିଥି ଦେବାୟ ନମୋ ନମଃ, ଅତିଥି ଦେବାୟ ନମୋ ନମଃ।
ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ, ଆମ ଢେଙ୍କାନାଳ ଜିଲ୍ଲାର ସମସ୍ତ ଡ୍ରାଇଭର ବନ୍ଧୁମାନେ ଦେଖନ୍ତୁ, ଏଇ ଆଶ୍ରମକୁ ଆସିଥିଲୁ କିଛି ଦବା ଆଶାରେ, କିନ୍ତୁ ଏ ଆଶ୍ରମର କୁନି କୁନି ପିଲାମାନେ ଆମଠୁ କିଛି ନେଲେନି। ଆଉ ଆମେ ଏମିତି ଗୋଟେ ଉପହାର ଆମକୁ ଦେଇଛନ୍ତି ଯେ ଏଇ ଉପହାର ଟିକେ ଆମ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ହେଡ୍ ଅଫିସରେ ହିଁ ରଖାଯିବ। ଧନ୍ୟବାଦ। ଏଇ ଭଉଣୀ ମୋର ଏ ଜିନିଷଟାକୁ ତିଆରି କରିଛନ୍ତି, ବହୁତ ଖୁସି ଲାଗିଲା। ଏମିତି ସଦା ସର୍ବଦା ସବୁ ଜାଗାକୁ ଯିବା, ସମସ୍ତଙ୍କ ସାଙ୍ଗରେ ମିଶିବା। ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ।
ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଫୁଲ ମାଧ୍ୟମରେ ଆମେ ସ୍ୱାଗତ ଜଣାଉଛୁ ଆପଣଙ୍କୁ ଯେ ଆମ ଅନୁଷ୍ଠାନକୁ ଆସି ପିଲାମାନଙ୍କ ସହିତ ଖୁସି ବାଣ୍ଟିଥିବାରୁ, ତାଙ୍କୁ ସହଯୋଗ ରାଶି ପ୍ରଦାନ କରିବାକୁ ଯେଉଁ ସଦିଚ୍ଛା କରିଛନ୍ତି, ସେଥିପାଇଁ ଭଗବାନ ଆଉ ଆପଣଙ୍କ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଯଦ୍ୱାରା କି ଆମେ ଆଉ ସହଯୋଗ କରିପାରିବୁ।
ସେଟା ଆମର ଏଇ କୁନି କୁନି ପିଲାମାନଙ୍କର ଆଶୀର୍ବାଦ ଆମ ଉପରେ ରହୁ। ଆମ ତ ମାନେ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। ଡ୍ରାଇଭର ତ ଏମିତି କେବେ ତା ଜୀବନରେ କେବେ ବନ୍ଦାପନା କୋଉଠି ହେଇନଥିଲା। କେବଳ ସେଇ ଆମର ପାଞ୍ଚ ଭାଇକି ମୁଁ ଏଇଠୁ ଥାଇ ଆଉ ଗୋଟେ ମୁଣ୍ଡିଆ ମାରିବି। ଗୋଟେ ଛୋଟିଆ ହ୍ୱାଟ୍ସଆପ୍ ଗ୍ରୁପରେ ସାରା ଓଡ଼ିଶା ଡ୍ରାଇଭରମାନଙ୍କୁ ଆଜି ଏକାଠି କରିଛନ୍ତି ଆଉ ଡ୍ରାଇଭର ସମାଜ ଆଜି ଯେଉଁଭଳି ଇଜ୍ଜତ ପାଉଛି, ସେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ସେଇ ଆମର ପଞ୍ଚରତ୍ନ, ଯେଉଁ ପାଞ୍ଚ ଭାଇ ଆମକୁ ଏ ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ କରିଛନ୍ତି, ସେଇମାନଙ୍କ ଲାଗି ଆଜି ଡ୍ରାଇଭର ସମାଜ ନ୍ୟାୟ ପାଇବାକୁ ଯାଉଛି ଆଉ ଡ୍ରାଇଭର ସମାଜ ଆଜ୍ଞା ବଦଳି ଯାଇଛି। ତେଣୁ ଏଇ କୁନି କୁନି ପିଲାମାନଙ୍କର ଆଶୀର୍ବାଦ ଆମ ଉପରେ ରହୁ, ଆମ ଡ୍ରାଇଭର ସମାଜ ଆଉ ପାଦେ ଆଗକୁ ଯାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋର କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ। ଯାହା ହଉ, ଆମ ପାଖରେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ମହୋଦୟ ଏବଂ ଆମ ପାଖରେ ଭାଇମାନେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ନମସ୍କାର ଜଣାଉଛୁ। ବର୍ତ୍ତମାନ ଆମ ବିଶ୍ୱକୁନ୍ତଳ ଶିଶୁଗୃହ ତରଫରୁ, ଆମ ଅନୁଷ୍ଠାନ ତରଫରୁ, ଆମ ଆଶ୍ରମ ତରଫରୁ ଆମର ମୁଖ୍ୟ ପୁଷ୍ପାଞ୍ଜଳି ଜେନା, ଯିଏକି ଶ୍ରଦ୍ଧା ମାମିଅପା, ବର୍ତ୍ତମାନ ସମସ୍ତ ଭାଇମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ସମସ୍ତଙ୍କୁ ତିଳକ କରି ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଯେ ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତାମାନେ ଅତି ସୁନ୍ଦର ଭାବରେ, ଯେମିତିକି ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ କରିବା ଯେପରି ଭାବରେ, ସେହିପରି ଭାବରେ ଆମର ଡ୍ରାଇଭର ମହାସଂଘର ଭାଇମାନେ ନିଜର ଦିନ ରାତି 24 ଘଣ୍ଟା ଆମ ସମସ୍ତଙ୍କର, ସମାଜର ସମସ୍ତଙ୍କର ମଙ୍ଗଳ କରିବା ପାଇଁ, ସମସ୍ତଙ୍କୁ ସହଯୋଗ କରିବା ପାଇଁ, ସମସ୍ତଙ୍କୁ ସୁବିଧାରେ ସୁଯୋଗରେ ସେମାନଙ୍କୁ ଯେକୌଣସି ସ୍ଥାନରେ କହିଲେ ମଧ୍ୟ ନିଜେ ପରିଶ୍ରମ କରି ରାତି ଅନିଦ୍ରା ହୋଇ ସେମାନଙ୍କର ନେଇ ସ୍ଥିର ଜାଗାରେ ରଖିଥାନ୍ତି ଏବଂ ଛାଡ଼ି ଦେଇଥାନ୍ତି। ସେମାନେ ଯେଭଳି ଭାବରେ ଆଜି ସରକାରଙ୍କ ନିକଟରେ ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି, ତେଣୁ ଆମେ ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସମସ୍ତଙ୍କୁ ନିବେଦନ, ହୁଳହୁଳି ଏବଂ ଶଙ୍ଖଧ୍ୱନି ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।